ଆଶ୍ରମକୁ ବିଦ୍ୟା ଶିକ୍ଷା ନିମନ୍ତେ। ହେଲେ ଆଜିକି ଆସିକି ଅନେକ ଦିନ ହେଲା, ସେମାନେ ଫେରୁନି କାହିଁକି ରାଜ୍ୟ ଉଆସକୁ ଲୋ?
ସ୍ୱାମୀ।
ସ୍ୱରୂପା।
ଆମ ବେଲିପୁତ୍ର ତନ୍ମୟ ଅଭିନୟ ଯାଇଛନ୍ତି ସେ ଗୁରୁକୁଳ ଆଶ୍ରମକୁ ବିଦ୍ୟା ଶିକ୍ଷା ଅର୍ଜନ କରିବା ପାଇଁ।
ହଁ ସ୍ୱରୂପା।
ହେଲେ ସର୍ବଶିକ୍ଷା ବିଦ୍ୟାରେ ପରିପୂର୍ଣ୍ଣ ହୋଇ ଫେରି ଆସୁଛନ୍ତି ଆଜି ଆମ ରାଜଉଆସକୁ ସ୍ୱାମୀ।
ସତ କହୁଛ?
ହଁ।
ସ୍ୱାମୀ।
ସୁରେଖା।
7 ବର୍ଷ ବୟସରେ ଆମ ପୁଅ ସେ ଗୁରୁକୁଳ ଆଶ୍ରମକୁ ପାଠ ପଢିବା ପାଇଁ ଯାଇଛନ୍ତି।
ହଁ ସୁରେଖା।
ହେଲେ ବିଦ୍ୟା ଶିକ୍ଷାରେ ପରିପୂର୍ଣ୍ଣ ହୋଇ ଆଜି ଆମ ପୁଅମାନଙ୍କ ବୟସ ହଉଛି 22।
ସୁରେଖା।
22 ବର୍ଷ ପରେ ଆମ ପୁଅ ଆମ ଘରକୁ ଫେରି ଆସିଛନ୍ତି ସ୍ୱାମୀ।
ସତ କହୁଛ?
ହଁ।
ତାହେଲେ ଏଇଠି କିଛି କ୍ଷଣି ଅପେକ୍ଷା କରିବା, ତାଙ୍କ ଫେରିବା ପଥକୁ ଚାହିଁ ବସିବା।
ହଁ ସ୍ୱାମୀ।
ହଁ ମହାରାଣୀ।
ପ୍ରଣାମ ପିତାମାତା।
ଉଠ ବତ୍ସ। ଭଗବାନ ତମର ମଙ୍ଗଳ କରନ୍ତୁ ରେ।
ଭଗବାନ ତମର ମଙ୍ଗଳ କରନ୍ତୁ।
ଆରେ ଏଥର ତନ୍ମୟ ବିନୟ।
ବାପା।
ସର୍ବବୁଦ୍ଧି ବିଦ୍ୟାରେ ନିପୁଣ ହୋଇ ଫେରି ଆସିଛ ତ ରାଜ୍ୟ ପ୍ରାସାଦକୁ?
ହଁ ବାପା, ଆମ୍ଭେ ବେଲି ଭାଇ ସର୍ବବୁଦ୍ଧି ବିଦ୍ୟାରେ ନିପୁଣ ହେଇ ଫେରି ଆସିଛୁ ଆପଣଙ୍କ ପାଖକୁ।
ହେଲେ ବାପା ଧନ ମାନେରି।
ବାପା।
ଆସିଲା ବେଳକୁ କୌଣସି ଝଡ଼ ଝଞ୍ଜା ବା ବିପଦ ଛୁଇଁନି ତ?
ବାପା।
ତନ୍ମୟ।
ମା।
ଧନ।
ଆପଣମାନଙ୍କ ଆଶୀର୍ବାଦ ଯେତେବେଳେ ଏଇ ଆମ ମସ୍ତକ ଉପରେ ଅଛି।
ହଁ ରେ ଧନ।
ହଁ ବାପା, ହଁ ମା, ଆପଣମାନଙ୍କ ଆଶୀର୍ବାଦ ଯେତେବେଳେ ଏଇ ଆମ ମୁଣ୍ଡ ଉପରେ ଅଛି, କୌଣସି ବାଧା ବିଘ୍ନ ଝଡ଼ ଝଞ୍ଜା ବା ବିପଦ ଛୁଇଁବ କେତେବେଳେ କହିଲେ ଦେଖି?
ହଁ ରେ ବାପା। ସେଇ କଥା ତ ପଚାରୁଥିଲୁ ରେ ଧନ ମାନେ।
ବାପା।
ବିନୟ।
ମା।
ତନ୍ମୟ।
ଆପଣ ହେଉଛନ୍ତି ଆମ
ଚଳନ୍ତି ଠାକୁର।
ହଁ ରେ ଧନ।
ଆଶୀର୍ବାଦ
ଏ ଧନ।
ରହିଥାଉ
ହଁ ଧନ।
ଏ ମସ୍ତକରେ,
ଏ ଧନ।
ଏ ମସ୍ତକରେ।
ହଁ ଧନ।
ସ୍ନେହ ପ୍ରେମ ଢାଳି ଦିଅ ଆମ ଉପରେ, ଆମ ଉପରେ।
ଏ ଧନ। ଏ ଧନ।
ବାପା।
ଆଶୀର୍ବାଦ ରହିଥାଉ ଏ ମସ୍ତକରେ, ଏ ମସ୍ତକରେ। ସ୍ନେହ ପ୍ରେମ ଢାଳି ଦିଅ ଆମ ଉପରେ, ଆମ ଉପରେ। ଆହେ ପିତା ମାତା, ହେ ପୂଜ୍ୟ ଦେବତା, ଆହେ ପିତା ମାତା, ହେ ପୂଜ୍ୟ ଦେବତା, ହସୁଥିବୁ ଖେଳୁଥିବୁ ତୁମ ଆଗରେ। ଓ ହୋ ହୋ ହୋ, ଆଶୀର୍ବାଦ ରହିଥାଉ ଏ ମସ୍ତକରେ, ଏ ମସ୍ତକରେ। ସ୍ନେହ ପ୍ରେମ ଢାଳି ଦିଅ ଆମ ଉପରେ, ଆମ ଉପରେ। ଏ ଜୀବନେ ଝଡ଼ ଝଞ୍ଜା ଆସିବ ନାହିଁ, ଆସିଲେ ବି ପଣତେ ନେବେ କୋଲେଇ। ଏ ଜୀବନେ ଝଡ଼ ଝଞ୍ଜା ଆସିବ ନାହିଁ, ଆସିଲେ ବି ପଣତେ ନେବେ କୋଲେଇ। ଆସୁ ଯେତେ ବାଧା ବିଘ୍ନ ଅନ୍ଧାର ରାତି, ଠେଲି ଦେବେ ପାଦି ପିତା ପାତି ନ ଛାତି। ହେ ପିତା ମାତା, ହେ ପୂଜ୍ୟ ଦେବତା।
ପିତା ମାତା ପୂଜ୍ୟ ଦେବତା, ନାଚୁଥିବୁ ଗାଉଥିବୁ ନୂଆ ଛନ୍ଦରେ। ହୋ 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 ହୋ, ଆଶୀର୍ବାଦ ରହିଥାଉ ଏ ମସ୍ତକରେ, ଏ ମସ୍ତକରେ। ସ୍ନେହ ପ୍ରେମ ଢାଳି ଦିଅ ଆମ ଉପରେ, ଆମ ଉପରେ।
ନିଶ୍ଚୟ ବାପା ତନ୍ମୟ ବିନୟ, ଆମ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଚିରଦିନ ପାଇଁ ଅଛି ତମ ମସ୍ତକେ।
ନିଃସନ୍ଦେହରେ ବାପା।
ହଁ ରେ ବାପା। ହେଲେ ବାପା ଧନ ମାନେ ନି।
ବାପା।
ତମେ ମାନେ ତ ଏଇନେ ଆସିଅଛ, ଥକି ପଡ଼ି ଯାଇଥିବ, ସେଇଥିପାଇଁ ଯାଇକି ସେ ବିଶ୍ରାମ ଆଳରେ କିଛି କ୍ଷଣ ବିଶ୍ରାମ କର। ଆଉ ଜାଣିଛ ଧନ ମାନେ?
ବାପା।
କାଲିକି ଅଛି ଦେବାଦେବ ମହାଦେବଙ୍କ ମହାଶିବ ଜାଗର ରାତ୍ରି। ସେଇ ପୂଜା ଉତ୍ସବର ନିମନ୍ତେ ତମମାନଙ୍କୁ ଆଣିବାକୁ ହବ ସ୍ୱର୍ଣ୍ଣ ଚମ୍ପା ଫୁଲରେ ଧନ, ସ୍ୱର୍ଣ୍ଣ ଚମ୍ପା ଫୁଲ।
ବିନୟ। ଜ୍ୟେଷ୍ଠ ଭ୍ରାତା।
ଆସନ୍ତାକାଲି ଅଛି ଦେବଦେବ ମହାଦେବଙ୍କ ମହାଶିବ ଜାଗର ରାତ୍ରି। ଆଉ ସେଇ ପୂଜାନୋତ୍ସବ ନିମନ୍ତେ ଆମକୁ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ଆଣିବା ପାଇଁ ପଡ଼ିବ ରେ ବିନୟ।
ତେବେ ଠିକ ଅଛି ଜ୍ୟେଷ୍ଠ ଭ୍ରାତା, ପିତାଙ୍କ ଆଦେଶ ଅନୁସାରେ ଆମ୍ଭେ ବେନି ଭାଇ ଚାଲିଯିବୁ ସେଇ ନିଘଞ୍ଚ ଘୋର ଅରଣ୍ୟ ମଧ୍ୟକୁ ସ୍ୱର୍ଣ୍ଣ ଚମ୍ପା ଫୁଲ ନିରୀକ୍ଷଣ କରିବା ପାଇଁ। ହେଲେ ବଡ଼ ଭାଇ।
ବିନୟ।
ମୁଁ ତ ପୁରାପୁରି ଥକି ପଡ଼ିଛି। ତେବେ ଚାଲନ୍ତୁ, ବିଶ୍ରାମାଳୟରେ କିଛି କ୍ଷଣ ବିଶ୍ରାମ କରି ଚାଲିଯିବୁ ସେଇ ନିଘଞ୍ଚ କାନନ ମଧ୍ୟକୁ।
ତୁ ଠିକ କହିଛୁ ରେ ବିନୟ। ବାପା।
ତନ୍ମୟ।
ମା।
ଧନ।
ତାହେଲେ ଆମକୁ ଯିବା ପାଇଁ ଦିଅନ୍ତୁ।
ନିଶ୍ଚୟ ବାପା।
ଆମେ କିଛି ସମୟ ବିଶ୍ରାମାଳୟ ବିଶ୍ରାମ କରି ଚାଲିଯିବୁ ସେ ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନକୁ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ନିମନ୍ତେ।
ହଁ ରେ ଧନ। ନିଶ୍ଚୟ ଧନ।
ତାହେଲେ ଆମେ ଆସୁଛୁ ବାପା।
ହଁ ରେ ତନ୍ମୟ।
ଆସୁଛୁ ମା।
ହଁ ରେ ଧନ।
ଆସୁଛୁ ବଡ଼ ମା।
ହଁ ରେ ଧନ।
ଆଲୋ ଏ ମହାରାଣୀ।
ସ୍ୱାମୀ।
କାଲି ପ୍ରଭାତକୁ ଚାଲିଯିବେ ଆମ ତନ୍ମୟ ବିନୟ ସେ ନିଘଣ୍ଟ ଜଙ୍ଗଲ ମଧ୍ୟରେ ଥିବା ସେ ପୁଷ୍ପ ଉଦ୍ୟାନକୁ ସ୍ୱର୍ଣ୍ଣ ଚମ୍ପା ଫୁଲ ନିମନ୍ତେ।
ହଁ ସ୍ୱାମୀ।
ହେଲେ ସେଇ ସ୍ୱର୍ଣ୍ଣ ଚମ୍ପା ଫୁଲ ଆଣିବା ଗୋଟାଏ ତୁଚ୍ଛ।
ସ୍ୱାମୀ।
ବୁଦ୍ଧି ବିଦ୍ୟାରେ ତ ଦୁହେଁ ସମତୁଲ।
ନିଶ୍ଚୟ ସ୍ୱାମୀ।
କିଏ କେତେ ପାରଙ୍ଗମ ଅଛି ବୋଲି ସେମାନଙ୍କୁ ମୁଁ ପରୀକ୍ଷା କରୁଛି। ଏଇଟା ହଉଛି ସେମାନଙ୍କ ପାଇଁ ଗୋଟାଏ ପରୀକ୍ଷା।
ସ୍ୱାମୀ।
ସ୍ୱରୂପା।
ତାହେଲେ ଆପଣ ଆମ ବେଣୀପୁତ୍ର ତନ୍ମୟ ବିନୟର ପରୀକ୍ଷା ନେବାକୁ ଚାହୁଁଛନ୍ତି?
ହଁ ସ୍ୱରୂପା, ଆଉ ଗୋଟେ କଥା ଜାଣିଛ?
କି କଥା ସ୍ୱାମୀ?
ଯୋଉ ପୁତ୍ରଟା ପ୍ରଥମେ ନେଇକି ଆସିବ ସ୍ୱର୍ଣ୍ଣ ଚମ୍ପା ଫୁଲ, ତା ବିବାହ ପ୍ରସ୍ତାବ ପ୍ରଥମେ ପକେଇବି ବୋଲି ମୋ ମନରେ ସ୍ଥିର କରିଅଛି।
ସ୍ୱାମୀ।
ସୁରେଖା।
ଆପଣ ଠିକ ନିଷ୍ପତ୍ତି ନେଇଛନ୍ତି ସ୍ୱାମୀ।
ସତ କହୁଛ?
ହଁ।
ତାହେଲେ ଠିକ ଅଛି ପ୍ରାଣ ସଙ୍ଗିନୀ, ଆମେ ମଧ୍ୟ ଚାଲିଯିବା ସେ ବିଶ୍ରାମ ଆଡ଼କୁ, କିଛି କ୍ଷଣ ବିଶ୍ରାମ କରି ଆମ ପୁତ୍ର ମାନଙ୍କର ଫେରିବା ପଥକୁ ଚାହିଁ ବସିବା।
ତେବେ ଚାଲନ୍ତୁ ସ୍ୱାମୀ।
ହଁ ମହାରାଣୀ।